ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ଶୋଭିତଂ ଚାଗ୍ରଜେନಂ ଭଦ୍ରାୟାଂ ବାମଭାଗୀରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶं ସଜନପରିବୃतं ବ୍ରହ୍ମଦାରୁ ଭଜେହଂ, ବ୍ରହ୍ମଦାରୁ ଭଜେହଂ। ଅଗଣିତ ଭକ୍ତବୃନ୍ଦମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଆଜିର ଏହି ପବିତ୍ର ଜାଗ ଶ୍ରୀ ବାହୁଡ଼ା ଯାତ୍ରାରେ ଆପଣମାନେ ଦେଖୁଛନ୍ତି ଶରଧା ବାଲିରେ ରଥତ୍ରୟ। ଏ ଶରଧା ବାଲି, ଯେଉଁ ବାଲିର ନାଁ ହେଉଛି ଶ୍ରଦ୍ଧା। ବିନା ଶ୍ରଦ୍ଧା ନହେଲେ କିଛି ମିଳିବନି। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଭଗବତ ଗୀତାରେ କହିଲେ, ଶ୍ରଦ୍ଧାବାନ ଲୋକ ହିଁ ସମସ୍ତ ସୁଖ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଥାଏ, ଜ୍ଞାନ ପ୍ରାପ୍ତି ହେଇଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜ୍ଞାନ ସ୍ୱରୂପ। ତେଣୁ ଭଗବାନ ଜ୍ଞାନ ସ୍ୱରୂପ ଶ୍ରୀ ଜଗନ୍ନାଥକୁ ପାଇବାକୁ ହେଲେ ଶ୍ରଦ୍ଧାବାନ ହେବାକୁ ପଡ଼ିବ। ଶ୍ରଦ୍ଧାବାନ ଆମେ କୋଉଠି ହେବା ନା ଶରଧାବାଲିରେ ପହଞ୍ଚିଲେ ଆମେ ଶ୍ରଦ୍ଧାବାନ ହେବା। ତେଣୁ ଭଗବାନ ଆଜି ଶରଧାବାଲିରେ ସପ୍ତ ଦିନ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ଆଜି ବିଦାୟ ହେବେ, ବିଦାୟ ନେବେ। ସେଇ ଶରଧାବାଲିରୁ ମହାପ୍ରଭୁଙ୍କର ପ୍ରସ୍ଥାନ ହେବ ଦକ୍ଷିଣାଭିମୁଖୀ ଯାତ୍ରା। ଏ ଦକ୍ଷିଣାଭିମୁଖୀ ଯାତ୍ରା, ଯେଉଁ ଯାତ୍ରା ମହାପ୍ରଭୁଙ୍କର ଦର୍ଶନରେ ଅନନ୍ତ ପୁଣ୍ୟ ଫଳ ମିଳିଥାଏ। ସମସ୍ତ ଭକ୍ତବୃନ୍ଦମାନେ ଏଇ ବାହୁଡ଼ା ଯାତ୍ରାରେ ବିଶେଷ ଭାବରେ ଆମର ଏଇ ଉତ୍କଳୀୟ ଜନତା ଏବଂ ପଞ୍ଚକୋଶୀର ଜନତା ଏ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିଥାନ୍ତି, ଦର୍ଶନ କରିଥାନ୍ତି। କାରଣ ଇଏ ଯାତ୍ରା ହେଉଛି ଅନନ୍ତ ପୁଣ୍ୟଦାୟୀ, ଅନନ୍ତ ପୁଣ୍ୟ ଫଳ ଲାଭ ଦେଇଥାଏ। ଆପଣମାନଙ୍କୁ ମନେ ଥିବ, ମଦୀୟ ବନ୍ଧୁ ଶ୍ରୀ ଶୁକଦେବ ବାବୁ କହୁଥିଲେ ଆପଣମାନଙ୍କୁ ପର୍ଯ୍ୟନ୍ତ ଶରଧାବାଲିର କଥା। ଗୋସ୍ୱାମୀ ତୁଳସୀଦାସକୁ ପଚରା ହେଲା, ଭଗବାନ କେମିତି ମିଳନ୍ତି? କହିଲେ, ଭଗବାନ ମିଳନ୍ତି ଯେ ଶ୍ରଦ୍ଧା ସମ୍ବଳ ରହିତ ନହି ସନ୍ଥନ କର ସାଥ, ତିନ କହୁ ମାନସ ଅଗମତି ଜିନହିନ ପ୍ରିୟ ରଘୁନାଥ। ଯେ ଶ୍ରଦ୍ଧା ରୂପକ ସମ୍ବଳ ଯାହା ପାଖରେ ନାହିଁ, ଶ୍ରଦ୍ଧା ରୂପକ ଧନ ଯାହା ପାଖରେ ନାହିଁ, ସେ କଦାପି ଭଗବାନଙ୍କୁ ପାଇବା ସମ୍ଭବ ନୁହେଁ। ତେଣୁ ଶରଧାବାଲିରୁ ଆଜି ଆମେ ଆମର ଯାତ୍ରା ଆରମ୍ଭ କରୁଛେ। ଶରଧାବାଲିରୁ ଆମର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଭକ୍ତବୃନ୍ଦମାନେ ଯେଉଁଠି ଏକାଠି ହେଲେଣି ଏବଂ ଶରଧାବାଲିରେ ଅତି ଶ୍ରଦ୍ଧାରେ ବର୍ତ୍ତମାନ କୀର୍ତ୍ତନ ଏବଂ ଭଗବାନଙ୍କର ନାମ କୀର୍ତ୍ତନରେ ମତ ରତ ହେଇସାରିଲେଣି ଏବଂ ବଡ଼ଦାଣ୍ଡରେ ଧୀରେ ଧୀରେ ଜନତାଙ୍କର ଭିଡ଼ ଆରମ୍ଭ ହେଲାଣି ଏବଂ ସୁନ୍ଦର ପାଗ, ଅପୂର୍ବ ସୁନ୍ଦର ପାଗ। ଘୋଡ଼ା ବେଳେ ମୁହଁ ଟିକେ ଟିକେ ବୁଲେଇକିରି ଦେଖିଲେଣି କ'ଣ କ'ଣ ହଉଛି, କିଭଳି ଭାବରେ ଗତି ଚାଲିଛି, କେତେ ଲୋକ ଆମକୁ ଦେଖିବାକୁ ଆସିଛନ୍ତି, ଚାଲିଛି। ଏଇ ଶ୍ରୀଗୁଣ୍ଡିଚାରେ ଯେଉଁ ଦର୍ଶନ ଆପଣମାନେ କଲେ, ଶ୍ରୀ ସ୍କନ୍ଦ ପୁରାଣରେ ଲେଖା ହେଇଛି, ଗୁଣ୍ଡିଚା ମଣ୍ଡପಂ ଯାନ୍ତಂ ଯେ ପଶ୍ୟନ୍ତି ରଥେ ସ୍ଥିତಂ ରାମକୃଷ୍ଣ ସୁଭଦ୍ରାଞ୍ଚ ତେ ଯାନ୍ତି ଭବନଂ ହରେ। ହରେ ହେ ଭବନಂ ଯାତି। ଭଗବାନଙ୍କର ନିଜ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେଇ ଭଗବାନଙ୍କ ଧାମକୁ ସେ ଲୋକ ଚାଲିଯାଏ, ବୈକୁଣ୍ଠ ଧାମ ତାକୁ ପ୍ରାପ୍ତି ହେଇଯାଏ, ଯେଉଁମାନେ ରଥତ୍ରୟରେ ଭଗବାନଙ୍କୁ ଦର୍ଶନ କରନ୍ତି। ଆଉ ଆଡ଼ପ ମଣ୍ଡପରେ ଯେଉଁମାନେ ଦର୍ଶନ କରନ୍ତି, ତାର ଫଳ କ'ଣ? ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିରର ଦୃଶ୍ୟପଟ, ଯେଉଁ ଗୁଣ୍ଡିଚା ମନ୍ଦିରରେ ରଥତ୍ରୟ ଆପଣମାନଙ୍କ ସାମ୍ନାରେ ଦୃଶ୍ୟମାନ ହେଉଛନ୍ତି। ନନ୍ଦିଘୋଷ ରଥ, ଦେବଦଳନ ରଥ ଏବଂ ଶ୍ରୀ ତାଳଧ୍ୱଜ ରଥ। ଆପଣମାନେ ଦେଖୁଛନ୍ତି ତିନୋଟି ରଥ ତିନୋଟି ତରି ପରି ଆଜି ବଡ଼ଦାଣ୍ଡର ଶରଧାବାଲିରେ ଶୋଭାୟମାନ ହେଉଛନ୍ତି।